ଘରେ ପଶି ମାଇଁଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଭଣଜା ଗିରଫ। ମାଇଁ ଭଣଜା ସମ୍ପର୍କରେ ଲାଗିଲା ଦାଗ। ସମ୍ପର୍କୀୟ ମାଇଁକୁ ଦୁଷ୍କର୍ମ ଉଦ୍ୟମ କରି ଭଣଜା ହେଲା ଗିରଫ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ମାମୁଣ୍ଡିଆ ଗ୍ରାମରେ। କିଛି ଦିନ ପୂର୍ବେ ଗ୍ରାମର ଜଣେ ମହିଳା ନିଜ ଘରେ କେହି ନଥିବା ସମୟରେ ତାଙ୍କ ସମ୍ପର୍କୀୟ ଭଣଜା ରବୀନ୍ଦ୍ର ବେହେରା ତାଙ୍କୁ ପ୍ରଥମେ ଖରାପ ଇଙ୍ଗିତ କରିବାରେ ପରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଘଟଣାରେ ମହିଳା ନିଜକୁ ରକ୍ଷା କରିବାକୁ ଯାଇ ଯୁବକଙ୍କୁ ଆକ୍ରମଣ କରିଲେ। ଫଳରେ ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିବା ପରେ କୌଶଳରେ ମହିଳା ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ। ଘଟଣା ନେଇ ମହିଳା ଗତ 6 ତାରିଖରେ ଆସ୍କା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନା କେସ୍ ନମ୍ବର 607/2024ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସ୍କା ଥାନା ଅଧିକାରୀ Rajendra Narayan Patnaik. Bureau report, Hinjili live news.